ନମସ୍କାର, ମୁଁ ସୁନିତା ସ୍ୱାଗତ କରୁଛି ବାତ୍ୟା ସମ୍ବନ୍ଧିତ ଅପଡେଟ୍ ସହିତ। ଓଡ଼ିଶା ଉପକୂଳକୁ ହିଟ୍ କରିବ ବାତ୍ୟା ଦାନା। ଭିତରକନିକା ଧାମରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପାରାଦୀପଠାରୁ 460 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଧାମରାଠାରୁ 490 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆସନ୍ତାକାଲି ରାତି ଓ 24, 25 ତାରିଖ ସକାଳେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 100ରୁ 120 କିଲୋମିଟର। ତେବେ ଦାନାର ପ୍ରକୋପ ଜଗତସିଂହପୁର ଜିଲ୍ଲାରେ ବି ଦେଖିବାକୁ ମିଳିବ। ଏହା ପୂର୍ବରୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସି ବିଚ୍ରେ ଲାଗୁ ହୋଇଛି 144 ଧାରା। ଏଥିସହ ପାରାଦୀପରୁ ଏରସମା ଶିଆଳି ପର୍ଯ୍ୟନ୍ତ ସମୁଦ୍ର ତଟରେ ଲାଗୁ ହେବ କଟକଣା। ପାରାଦୀପରୁ ଶିଆଳି ପର୍ଯ୍ୟନ୍ତ ଆଜି ସନ୍ଧ୍ୟାରୁ 163 ଧାରା ଲାଗୁ ହେବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଦାନାର ପ୍ରକୋପ ଆରମ୍ଭ ହେଲେ ସମୁଦ୍ର ଅଶାନ୍ତ ହେବା ସହ ଜୁଆର ମାଡ଼ି ଆସିବ। ଏହି ସମୟରେ ପବନର ବେଗ 100ରୁ 100 ଉପରେ ରହିବ ବୋଲି ଜଣାପଡ଼ିଛି। ତେଣୁ ଲୋକଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପାରାଦୀପ, ଶିଆଳି, ବାଲିକୁଦା ସି ବିଚ୍ରେ 144 ଧାରା ଲାଗୁ କରାଯାଇଥିବାର କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ। ସମୁଦ୍ରରୁ ବଳ ଗୋଟାଇ ଆଗକୁ ବଢୁଛି ବାତ୍ୟା ଦାନା। ବାତ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ପାରାଦୀପ, ରାଜନଗର ଓ ଧାମରା ଅଞ୍ଚଳରେ ବର୍ଷା ସହ ପବନ ହେଉଛି। ଅନ୍ୟପକ୍ଷରେ ବାତ୍ୟା ଦାନାର ବାହ୍ୟ ବଳୟ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ସ୍ପର୍ଶ କରିଛି। ଏହା ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବୋଲି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆସନ୍ତାକାଲି କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସହ ପବନ ମଧ୍ୟ ହୋଇପାରେ। କେତେକ ସ୍ଥାନରେ ପବନରେ ଗଛ ଉପୁଡ଼ିବା ସହ ଡାଳ ମଧ୍ୟ ଭାଙ୍ଗିପାରେ। ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ 1ରୁ 2 ମିଟର ଉଚ୍ଚରେ ଜୁଆର ଆସିପାରେ। ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ। ସେହିପରି ପଶ୍ଚିମ ମେଦିନପୁର ଜିଲ୍ଲାରେ ବାତ୍ୟାରେ ଅଧିକ ପ୍ରଭାବିତ ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ସମ୍ଭାବ୍ୟ ବାତ୍ୟା ମାଡ଼ି ଆସୁଥିବା ବେଳେ କଟକ ଜିଲ୍ଲା ଏସ୍ପି ଏହାର ପ୍ରସ୍ତୁତି ପାଇଁ ଆଜି ନିଆଳି ବ୍ଲକ ପରିଦର୍ଶନ କରି ସେଠାକାର ସମସ୍ତ ଓଡ୍ରାଫ୍ ଟିମ୍କୁ ସଜାଗ କରିଛନ୍ତି। ଏହାଛଡ଼ା ସମ୍ଭାବ୍ୟ ବାତ୍ୟା ନେଇ ଓଡ୍ରାଫ୍ ଟିମ୍ର ଯାହା ସବୁ ପ୍ରସ୍ତୁତି ରହିଛି, ତାହାର ସମସ୍ତ ନିରୀକ୍ଷଣ କରିଛନ୍ତି। ଅତି ଭୟଙ୍କର ରୂପ ନେଉଛି ବାତ୍ୟା ଦାନା। ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି ଦାନା। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। ପୁରୀ ଲାଗି ବିପଦ ସଂକେତ 10 ନମ୍ବର ଓ ଗୋପାଳପୁର ଲାଗି ବିପଦ ସଂକେତ 8 ନମ୍ବର ଜାରି କରାଯାଇଛି। 2 ଘଣ୍ଟାରୁ ଅଧିକ ସମୟ ଲାଗିବ ଏହାର ଲ୍ୟାଣ୍ଡଫଲର ପ୍ରକ୍ରିୟା। କାଲିଠାରୁ, କାଲି ରାତିରୁ 25 ତାରିଖ ସକାଳ ମଧ୍ୟରେ ଏହା କରିବ ଲ୍ୟାଣ୍ଡଫଲ୍। ସ୍ୱାଭାବିକଠାରୁ 2 ମିଟର ଅଧିକ ଉଚ୍ଚରେ ଜୁଆର ଆସିବ ବୋଲି ଆକଳନ କରାଯାଇଛି। କୂଳ ଲଙ୍ଘିବ ସମୁଦ୍ର ଏବଂ ସମୁଦ୍ରରେ ପବନର ବେଗ ରହିଛି 65ରୁ 70 କିଲୋମିଟର। ଆଜିଠାରୁ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଏହାଛଡ଼ା ଉପକୂଳ ଛୁଇଁବାରେ ଲାଗିଛି ବାଦଲ। କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ଆଜି ସେଠାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ବଢ଼ିବା ସହ କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରର କିଛି ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। ସୂଚନା ଅନୁଯାୟୀ 25 ତାରିଖ ଲାଗି କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସ୍ଥଳଭାଗ ଛୁଇଁଛି ସମ୍ଭାବ୍ୟ ବାତ୍ୟାର ବାହ୍ୟ ବଳୟ। ବିଭିନ୍ନ ସ୍ଥାନରେ ହାଲୁକା ପବନ ସହ ବର୍ଷା ଆରମ୍ଭ ହୋଇଯାଇଛି। ଧାମରାରେ ଘୋଟିଲାଣି ଅନ୍ଧାର ଏବଂ ଆରମ୍ଭ ହୋଇଗଲାଣି ବର୍ଷା ସହ ପବନ। କେନ୍ଦ୍ରାପଡ଼ାରେ ମଧ୍ୟ ବାତ୍ୟା ଦାନାର ପ୍ରଭାବରେ ବର୍ଷା ଆରମ୍ଭ ହୋଇସାରିଛି। କିଛି ସମୟ ପୂର୍ବରୁ ପଟ୍ଟାମୁଣ୍ଡାଇରେ ଆରମ୍ଭ ହୋଇଯାଇଛି ଝିପିଝିପି ସହିତ ବର୍ଷା। ବାତ୍ୟାକୁ ନେଇ ବଡ଼ ସୂଚନା, ଆଜି ସନ୍ଧ୍ୟାରୁ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷିବ। ପୁଣି ବାତ୍ୟାକୁ ନେଇ ଆସିଛି ଏକ ସୂଚନା, ଯାହାକି ଆଜି ସନ୍ଧ୍ୟା ପରଠୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷିବା ନେଇ ସୂଚନା ମିଳିଛି। 25ରେ ମଧ୍ୟ ବର୍ଷାର ପ୍ରଭାବ ଜାରି ରହିବ ଏବଂ 26ରୁ କମିବ ବର୍ଷାର ପରିମାଣ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଅନ୍ୟପଟେ ଭିତରକନିକା ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ବାତ୍ୟା ଦାନା ପାଇଁ ବନ୍ଦରରେ 4 ନମ୍ବର ବିପଦ ସଂକେତ ରହିଛି। ପାରାଦୀପ, ଧାମରା ଏବଂ ପୁରୀ ବନ୍ଦରକୁ 4 ନମ୍ବର ବିପଦ ସଂକେତ ମଧ୍ୟରେ ରଖାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ବଙ୍ଗୋପସାଗରରୁ ଆଗକୁ ବଢୁଛି ଗଭୀର ଅବପାତ।
ଆଜି ସୃଷ୍ଟି ହେବ ବାତ୍ୟା, କାଲି ଏହା ଭୀଷଣ ରୂପ ନେବ। ଅନ୍ୟପଟେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳକୁ ସମ୍ଭାବ୍ୟ ବାତ୍ୟା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଗଭୀର ଅବପାତ ଏବେ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗକୁ ବଢୁଛି। ବର୍ତ୍ତମାନ ପାରାଦୀପଠାରୁ 670 କିଲୋମିଟର ଦକ୍ଷିଣ ପୂର୍ବ ଓ ପଶ୍ଚିମ ସାଗର ଦ୍ୱୀପରୁ 720 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇ ରହିଛି ଡିପ୍ ଡିପ୍ରେସନ। ଏହା ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ବାତ୍ୟାର ରୂପ ନେବ। ଏହାପରେ ଅଧିକ ଘନୀଭୂତ ହେବ ଏହି ସାମୁଦ୍ରିକ ଝଡ଼। ଆସନ୍ତାକାଲି ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେବ। ତେବେ ଆପଣମାନେ ଦେଖୁଥିଲେ ପାରାଦୀପରୁ ସାମୁଦ୍ରିକ ଝଡ଼ର ପୂର୍ବବର୍ତ୍ତୀ ଦୃଶ୍ୟ। ଅନ୍ୟପଟେ ସମୁଦ୍ର ଅଶାନ୍ତ ରହୁଥିବାରୁ ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଜି ରାତି ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସରକାରୀ ଆଶ୍ରୟସ୍ଥଳୀକୁ ବାଦ୍ ଦେଇ ଆଉ 500 ଅସ୍ଥାୟୀ ଆଶ୍ରୟସ୍ଥଳୀ ଏବଂ 250ଟି ରିଲିଫ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯାହା ଅପଡେଟ୍ ମିଳୁଛି, ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନନ୍ଦନକାନନକୁ 2 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ନିମନ୍ତେ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 24 ଓ 25 2 ଦିନ ଯାଏଁ ବନ୍ଦ ରହିବ ନନ୍ଦନକାନନ। ଏହାଛଡ଼ା ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଓଡ୍ରାଫ ଟିମ୍ର ଯାହା ସବୁ ଆଗକୁ ରହିଥିବା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି କମିଶନର। ତେବେ ଆଗକୁ ଏହିପରି ଅପଡେଟ୍ ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବାତ୍ୟା ପରିପ୍ରେକ୍ଷୀରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ପଠାଇଛନ୍ତି। ବାତ୍ୟା ଆସୁଥିବା ଖବର ପାଇ ସେ ଚିନ୍ତିତ ଅଛନ୍ତି ଏବଂ କହିଛନ୍ତି, ପୂର୍ବରୁ ଆମେ ସମସ୍ତେ ମିଳିମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ପ୍ରଭାବଶାଳୀ ବିପର୍ଯ୍ୟୟ ପରିଚାଳନା ନୀତି ଅଛି। ତେଣୁ ସେ ଦେଶବାସୀଙ୍କୁ ଅନୁରୋଧ କରି କହିଛନ୍ତି, ବାତ୍ୟା ପାଇଁ ଭୟଭୀତ ନ ହୋଇ ବାତ୍ୟା ମୁକାବିଲାରେ ପ୍ରଶାସନକୁ ପୂରା ସହଯୋଗ କରନ୍ତୁ। ଏହା ସହିତ ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଲୋକଙ୍କ ସହ ଜଡ଼ିତ ରହି ସାହାଯ୍ୟ କରିବାକୁ ମଧ୍ୟ କହିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ବାତ୍ୟା ଆସୁଥିବା ଖବର ପାଇ ଆମେ ସମସ୍ତେ ଚିନ୍ତିତ। ପୂର୍ବରୁ ଆମେ ସମସ୍ତେ ମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ବହୁତ ଇଫେକ୍ଟିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ଅଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ସଜାଗ ରୁହନ୍ତୁ। ଜୀବନ ଅମୂଲ୍ୟ। ନିରାପଦ ରୁହନ୍ତୁ। ବାତ୍ୟା ମୁକାବିଲାରେ ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ ଦିଅନ୍ତୁ। ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ମୋର ଦୃଢ଼ ବିଶ୍ୱାସ, ଆମେ ସମସ୍ତେ ଏକାଠି ବାତ୍ୟା ଦାନାକୁ ପୂର୍ବପରି ସଫଳତାର ସହ ମୁକାବିଲା କରିପାରିବା। ଜୟ ଜଗନ୍ନାଥ।
ଏବେ ଦେଖିବା ପରବର୍ତ୍ତୀ ଖବର। ଅନ୍ଧାରରେ କଟକ ଶିଶୁଭବନ। ଶିଶୁଭବନ ପୁରୁଣା ବିଲ୍ଡିଂରେ ଲାଇନ୍ ନଥିବାରୁ ଅନ୍ଧାରରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଗରମ ଯୋଗୁଁ ଛୋଟ ଛୋଟ ଶିଶୁ ରୋଗୀ ହଇରାଣ ହେଉଥିବାର ଦେଖିବାକୁ ମିଳିଛି।
ସେପଟେ ବିଦ୍ୟୁତ ଟ୍ରାନ୍ସଫର୍ମରର ପୋଡ଼ିଯିବା ପରେ ଏହି ସମସ୍ୟା ଦେଖାଯାଉଛି। ଟ୍ରାନ୍ସଫର୍ମରର ମରାମତି ହେଉଛି ଓ ଖୁବ୍ ଶୀଘ୍ର ଜେନେରେଟରର ସଂଯୋଗ କରାଯିବ ବୋଲି କହିଛନ୍ତି ଶିଶୁଭବନର ଅଧୀକ୍ଷକ। ତେବେ ଡିଜିରେ ତେଲ ଅଭାବରୁ ଏହି ସମସ୍ୟା ଦେଖାଯାଇଛି। ସମ୍ଭାବ୍ୟ ବାତ୍ୟା ଦାନାର ସଫଳ ମୁକାବିଲା କରିବା ନିମନ୍ତେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲଠାରେ ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଦେଖିବା ଏହାର ବିସ୍ତୃତ ଖବର।
ସମ୍ଭାବ୍ୟ ବାତ୍ୟା ଦାନାର ସଫଳ ମୁକାବିଲା କରିବା ନିମନ୍ତେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ହସ୍ପିଟାଲର ଅଧୀକ୍ଷକ ପ୍ରଫେସର ଡକ୍ଟର ଲୁସି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବାତ୍ୟାର ସଫଳ ମୁକାବିଲା ନିମନ୍ତେ ସମସ୍ତେ ସଜାଗ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ନିମନ୍ତେ 24 ଘଣ୍ଟିଆ ଡାକ୍ତରୀ ସେବା ଯୋଗାଇ ଦେବାକୁ ହସ୍ପିଟାଲ ଏନେଇ ପ୍ରସ୍ତୁତ ରହିଛି। ହସ୍ପିଟାଲରେ ଆବଶ୍ୟକ ମୁତାବକ ଔଷଧ, ହାଲୋଜିନ୍ ବଟିକା, ଓଆରଏସ୍, ପାନୀୟ ଜଳ, ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଆଦି ସୁନିଶ୍ଚିତ କରିବାକୁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଇସିୟୁ, ଅସ୍ତ୍ରୋପଚାର କକ୍ଷ, ୱାର୍ଡଗୁଡ଼ିକୁ ଡିଜି ସେଟ୍ ସହ ସଂଯୋଗ କରିବା ସହିତ ହସ୍ପିଟାଲରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ ନମ୍ବର ଗୁଡ଼ିକ ହେଲା 06712422032। ଅନ୍ୟ ଏକ ନମ୍ବର 06712992800। ଏଥିସହ ଆମ୍ବୁଲାନ୍ସ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ରୋଗୀ ତଥା କାର୍ଯ୍ୟରତ ଡାକ୍ତର ଓ ଅନ୍ୟ କର୍ମଚାରୀମାନଙ୍କ ନିମନ୍ତେ ଖାଦ୍ୟର ବ୍ୟବସ୍ଥା, ରୋଗୀମାନଙ୍କ ସମ୍ପର୍କୀୟମାନେ କିପରି ସୁରକ୍ଷିତ ସ୍ଥାନରେ ରହିବେ ସେ ନେଇ ଆବଶ୍ୟକ ବ୍ୟବସ୍ଥା ଆଦି ଗ୍ରହଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲ ପରିସରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲେ ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରିବାର ପଦକ୍ଷେପ ମଧ୍ୟ ନିଆଯାଇଛି। ସମସ୍ତ ପ୍ରକାର ଜରୁରୀକାଳୀନ ଜୀବନ ରକ୍ଷାକାରୀ ଔଷଧ, ଟୀକା ଆଦି ପର୍ଯ୍ୟାପ୍ତ ପରିମାଣର ମହଜୁଦ ରଖିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତେ ଏକାଠି ରହି କାର୍ଯ୍ୟ କରିବାକୁ ହସ୍ପିଟାଲ ଅଧୀକ୍ଷକ ଅବିନାଶ ରାଉତ ଏନେଇ ପରାମର୍ଶ ଦେଇଛନ୍ତି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ମୁତାବକ କାଲି ଆମର ଡିନ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଚେୟାରମ୍ୟାନସିପ୍ରେ ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟସର ଏଚ୍ଓଡ଼ି ମାନଙ୍କୁ ନେଇ ଗୋଟେ ଏମର୍ଜେନ୍ସି ମିଟିଂ କାଲି ଆମର କରାହେଇଥିଲା କାଉନସିଲ୍ ହଲ୍ରେ, କଲେଜ କାଉନସିଲ୍ ହଲ୍ରେ। ସେଥିରେ ଆମର ଷ୍ଟେପ୍ ୱାଇଜ୍ ସବୁତକ ଜିନିଷ ଡିସ୍କସନ୍ କରାହେଇଛି, କେମିତି ଆମେ ଏଇ ଟାଇପ୍ର ଏମର୍ଜେନ୍ସି ସମୟରେ ରୋଗୀମାନଙ୍କୁ ଏବଂ ରୋଗୀମାନଙ୍କ ସହିତ ଥିବା ଆଟେଣ୍ଡାଣ୍ଟମାନଙ୍କୁ ଠିକ୍ ଭାବରେ ଆମେ ସୁବିଧା ଯୋଗାଇ ଦେଇପାରିବୁ, ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଇପାରିବୁ, ସେ ବାବଦରେ ଡିଟେଲ୍ ଡିସ୍କସନ୍ ହେଇଛି ଏବଂ ଦାୟିତ୍ୱ ମଧ୍ୟ ବଣ୍ଟା ହେଇଯାଇଛି। ସେ ଅନୁସାରେ ଆଜି ମଧ୍ୟ ଅଫିସିଆଲ ଅର୍ଡ଼ର୍ସ ଇସ୍ୟୁ ହେଇଯାଇଛି। ତା ସହିତ ଆମର ଗୋଟେ କଣ୍ଟ୍ରୋଲ ରୁମ୍, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ରହିଛି ଦୁଇଟା, ତାର ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କୌଣସି ବୈଦ୍ୟୁତିକ ରିଲେଟେଡ୍ ଇସ୍ୟୁଜ୍ ହେଲେ ସେଥିପାଇଁ ସବୁତକ ଜେନେରେଟରମାନଙ୍କୁ ମଧ୍ୟ ତାକୁ ଚେକ୍ କରାହେଇଛି ଏବଂ ସେଗୁଡ଼ାକୁ ସବୁ ତେଲ ଭର୍ତ୍ତି କରାହେଇଛି ଏବଂ ଆବଶ୍ୟକୀୟ ଆଉ ଯାହା ତେଲ ଦରକାର ମିନିମମ୍ 7 ଡେଜ୍ ପାଇଁକି, ଯଦି ଇଲେକ୍ଟ୍ରିକ୍ ନ ଆସିଲା ବି, ସେଥିପାଇଁ ମଧ୍ୟ କମିଶନର ସିଏମ୍ସିକୁ ଏବଂ କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରାହେଇଛି। ସେଠୁ ମଧ୍ୟ ସେମାନେ ତେଲ ଯୋଗାଇ ଦେବେ। ତା ସହିତ କଲେକ୍ଟର ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି ଓଡ୍ରାଫ୍ ଟିମ୍ ରଖିବା ପାଇଁ। କୌଣସି ଅପ୍ରୀତିକର ପରିସ୍ଥିତି ହେଲେ କୌଣସି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଓଡ୍ରାଫ୍ ଟିମ୍ ଗୋଟେ ଷ୍ଟେସନ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ କଲେକ୍ଟର ସାର୍ଙ୍କୁ। ଏବଂ ଆବଶ୍ୟକୀୟ ଯାହା ମେଡ଼ିସିନ 7 ଡେଜ୍ ପାଇଁକି ସବୁ ୱାର୍ଡ଼ମାନଙ୍କୁ ଆଜି ମଧ୍ୟ ପଠାଇଦେବାର ବ୍ୟବସ୍ଥା ଆମେ କରିଛୁ।
ପାନୀୟ ଜଳ କଥା ଯଦି କହିବା?
ହଁ, ପାନୀୟ ଜଳ ପାଇଁ ଆମର କାଲି ଯେଉଁ ଜିଏମ୍ ୱାଟକୋ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାହେଇଛି। ତାଙ୍କର ଛଅଟା ଟ୍ୟାଙ୍କର ଦେବେ ଏବଂ ୱାଟର ବୋଟଲ ମଧ୍ୟ ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ସିଭିଲ୍ ସାଇଡ଼ରୁ ମଧ୍ୟ ଆମର ଯେଉଁ ଆର୍&ବି ଅଛନ୍ତି ବା ଇଲେକ୍ଟ୍ରିକାଲ ଅଛନ୍ତି, ସେମାନଙ୍କ ସହିତ ସେମାନେ ଆଜି ସବୁ ୱାର୍ଡ଼ସ୍ ବୁଲୁଛନ୍ତି। କୌଣସି ଜାଗାରେ କିଛି ରିପେୟାର ମେଣ୍ଟେନାନ୍ସ ଦରକାର ହେଲେ, କେଉଁଠି ଯଦି ଝରକା ଫରକା କିଛି ଖୋଲା ରହୁଥିବ ବା ତାର ଯାହା ଯାହା ଇସ୍ୟୁଜ୍ ଅଛି, ମିନିମମ୍ ରିପେୟାର୍ସ, ସେମାନେ ମଧ୍ୟ ଆଜି ସେଟାକୁ କରାଇବେ ଏବଂ ଆମକୁ ରିପୋର୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଗେନ୍ ଆଜି ସନ୍ଧ୍ୟାବେଳେ ମଧ୍ୟ ଆମର ଆଉ ଗୋଟେ ରିଭ୍ୟୁ ମିଟିଂ ରଖାଯାଇଛି। ତ ଆମେ ସମ୍ପୂର୍ଣ୍ଣ ଭାବରେ, ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ଟିମ୍ କଥା ପୂର୍ଣ୍ଣ ଭାବରେ ରହିବେ କିମ୍ବା ଛୁଟି କାହାର କ'ଣ?
ସମସ୍ତଙ୍କ ଛୁଟିକୁ ଅଫିସିଆଲ ଅର୍ଡର କରାହେଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କ ଛୁଟିକୁ ବାତିଲ କରାହେଇଛି। କେବଳ ଏମର୍ଜେନ୍ସି ଯେଉଁମାନଙ୍କର କିଛି ଇସ୍ୟୁଜ୍ ଅଛି, ହେଲ୍ଥ ଇସ୍ୟୁଜ୍ ଅଛି, ସେମାନଙ୍କୁ ଛାଡ଼ିଦେଲା ପରେ ବାକି ସବୁ ପ୍ରକାର ଛୁଟିକୁ ବାତିଲ କରାଯାଇଛି ଏବଂ ଏଚ୍ଓଡ଼ି ମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କ ଲେବୁଲରେ ପ୍ଲାନ୍ କରିକି ଡିପାର୍ଟମେଣ୍ଟ ୱାଇଜ୍ ଟ୍ରିଟମେଣ୍ଟର ଡିଟେଲ୍ସ, କେଉଁ କେଉଁ ଡକ୍ଟର କେଉଁ ସିଫ୍ଟରେ, କେଉଁ ଡିପାର୍ଟମେଣ୍ଟରେ, କେଉଁ ୱାର୍ଡ଼ରେ ଡ୍ୟୁଟି କରିବେ, ତାର ଡିଟେଲ୍ ପ୍ଲାନ୍ ଡିନ୍ ମ୍ୟାଡ଼ାମକୁ ସବମିଟ୍ କରିବେ। ସେଥିପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି ଡିନ୍ଙ୍କ ତରଫରୁ।
ମୋଟା ପ୍ରସ୍ତୁତ?
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ଆଶା କରୁଛୁ ତା ସହିତ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପେସେଣ୍ଟମାନଙ୍କ ପାଖରେ କେମିତି ଟାଇମ୍ରେ ଖାଦ୍ୟ ପହଞ୍ଚି ପାରିବ, ତାଙ୍କୁ ଯେଉଁ ଟାଇପ୍ର ଖାଦ୍ୟ ଦରକାର। ପ୍ଲସ୍ ମଧ୍ୟ ପେସେଣ୍ଟ ଆଟେଣ୍ଡାଣ୍ଟମାନଙ୍କ ପାଇଁ ମଧ୍ୟ ମ୍ୟାଡ଼ାମ୍ ବ୍ୟବସ୍ଥା କରିଛନ୍ତି। ଯେଉଁ ଯାଇପାରିବେନି, ସେ ସମୟରେ କିଛି ଅସୁବିଧାର ସମ୍ମୁଖୀନ ହେବେ, ସେମାନଙ୍କ ପାଇଁ ମଧ୍ୟ ଆମେ ଖାଇବା ପିଇବାର ବ୍ୟବସ୍ଥା ଯେତେ ପସିବୁଲ୍ ହେବ ସେଇଟା କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା ପାଇଁ, ଆଶ୍ରୟ ପାଇଁ ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଆମର ଦୁଇଟା ହଲ୍ ଫାଙ୍କା ଅଛି। ଆମର ପ୍ରାୟ ଆପଣମାନେ ଜାଣିଛନ୍ତି, ଜଣେ ପେସେଣ୍ଟ ପାଖରେ ଜଣେ ଆଟେଣ୍ଡାଣ୍ଟ ରହୁଛନ୍ତି। ଯଦି ଅଧିକ ଆଟେଣ୍ଡାଣ୍ଟ ଥାଆନ୍ତି, ଆଟେଣ୍ଡାଣ୍ଟ ସେଡ୍ ଗୁଡ଼ାକ ଯଦି ସେମାନଙ୍କୁ ସେଫ୍ ନହେଲା, ଅଧିକ ବର୍ଷା ପବନ ଯଦି ହେଲା, ଆମେ ସେଥିପାଇଁ ମଧ୍ୟ ଛାତ ପକା ଘର ଆମେ ଦୁଇଟା ତାକୁ ଲୋକେଟ୍ କରିଛୁ, ତାକୁ ଡେଜିଗ୍ନେଟ୍ କରିଛୁ। ସେସବୁ ଜାଗା ମଧ୍ୟ ଆଜି ପରିଷ୍କାର କରିଦିଆଯାଇଛି। ଆବଶ୍ୟକ ପଡ଼ିଲେ ପେସେଣ୍ଟ ଆଟେଣ୍ଡାଣ୍ଟ ମଧ୍ୟ ସେଠି ଆଶ୍ରୟ ନେଇପାରିବେ।
ରାଜ୍ୟରେ ରହିଛି ମଦ ଉପରେ ଆଇନ ପ୍ରଣୟନ ଅଧିକାର। 34 ବର୍ଷର ପୁରୁଣା ରାୟ ଖାରଜ କଲେ ସୁପ୍ରିମକୋର୍ଟ। ତେବେ ଚାଲନ୍ତୁ ଦେଖିବା ଏ ସମ୍ବନ୍ଧିତ ରିପୋର୍ଟ।
ସୁପ୍ରିମକୋର୍ଟ ଆଜି ଇଣ୍ଡଷ୍ଟ୍ରିଆଲ ଆଲକୋହଲକୁ ନେଇ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ମଦ ଉପରେ ଆଇନ ପ୍ରଣୟନ କରିବାର ଅଧିକାର ରାଜ୍ୟରେ ରହିଛି ଓ ଏହାକୁ ଛଡ଼ାଇ ନିଆଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ 34 ବର୍ଷର ପୁରୁଣା ରାୟକୁ ଖାରଜ କରିଛନ୍ତି। ସିନ୍ଥେଟିକ୍ସ ଓ କେମିକାଲ୍ସ ମାମଲାରେ 1990 ମସିହାରେ 7 ଜଣିଆ ସାମ୍ବିଧାନିକ ବେଞ୍ଚ କେନ୍ଦ୍ର ସପକ୍ଷରେ ଯେଉଁ ରାୟ ଶୁଣାଇଥିଲେ, ତାହାକୁ ବୁଧବାର ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରଦ୍ଦ କରିଦେଇଛି। ଏହି ମାମଲାରେ ପୂର୍ବ ଶୁଣାଣି ଚଳିତ ବର୍ଷ ଏପ୍ରିଲ 18 ତାରିଖରେ ହୋଇଥିଲା। ସେହି ସମୟରେ ସାମ୍ବିଧାନିକ ଖଣ୍ଡପୀଠ ଏହାର ନିଷ୍ପତ୍ତି ସଂରକ୍ଷିତ ରଖିଥିଲା। ଏଥର 6 ଦିନର ମାରାଥନ ଶୁଣାଣି ପରେ ବୁଧବାର ଖଣ୍ଡପୀଠ ଏହାର ରାୟ ଶୁଣାଇଛନ୍ତି। ଏହି ନିଷ୍ପତ୍ତି ନେଇଥିବା ବେଞ୍ଚରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ସମେତ ଅନ୍ୟ ଜଷ୍ଟିସମାନେ ସାମିଲ ଥିଲେ। ଏହାଛଡ଼ା କେବଳ ଜଷ୍ଟିସ୍ ବି.ଭି. ନାଗରତ୍ନା ଭିନ୍ନମତ ବ୍ୟକ୍ତ କରିଥିଲେ। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ବହୁମତ ନିଷ୍ପତ୍ତି ଶୁଣାଇଥିଲେ। ଆଜିର ଏହି ରାୟ ପ୍ରଦାନ କରି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଇଣ୍ଡଷ୍ଟ୍ରିଆଲ ଆଲକୋହଲ ଉପରେ ଆଇନ ପ୍ରଣୟନ କରିବାର ଅଧିକାର ରାଜ୍ୟଠାରୁ ଛଡ଼ାଇ ନିଆଯାଇପାରିବ ନାହିଁ। ଇଣ୍ଡଷ୍ଟ୍ରିଆଲ ଆଲକୋହଲର ଉତ୍ପାଦନ ଏବଂ ଯୋଗାଣ ସମ୍ପର୍କରେ ମଧ୍ୟ ନିୟମ ପ୍ରସ୍ତୁତ କରିବାର ଅଧିକାର ରାଜ୍ୟଗୁଡ଼ିକରେ ଅଛି। ଏହି ନିଷ୍ପତ୍ତିରେ କୁହାଯାଇଛି ଯେ ଗ୍ରାହକମାନେ ଖାଉଥିବା ମଦ ସହିତ ଜଡ଼ିତ ଆଇନଗତ କ୍ଷମତା ମଧ୍ୟ ରାଜ୍ୟଗୁଡ଼ିକର ରହିଛି। ଇଣ୍ଡଷ୍ଟ୍ରିଆଲ ଆଲକୋହଲକୁ ମଧ୍ୟ ନିୟନ୍ତ୍ରଣ କରିବାର ଅଧିକାର ରାଜ୍ୟମାନଙ୍କର ରହିବା ଉଚିତ, କାରଣ ଏହା ମଧ୍ୟ ମଦର ପର୍ଯ୍ୟାୟଭୁକ୍ତ। ସୁପ୍ରିମକୋର୍ଟଙ୍କ ଏହି ଆଦେଶ ଅନୁସାରେ ସମସ୍ତ ରାଜ୍ୟ ବିଭିନ୍ନ ପ୍ରକାର ଆଲକୋହଲ ଅଥବା ମଦ ଉତ୍ପାଦନ ଉପରେ ନିୟନ୍ତ୍ରଣ ଜାରି କରିପାରିବେ। Bureau report, NTV.
ବାତ୍ୟା ପାଇଁ ବଡ଼ ନିଷ୍ପତ୍ତି ନେଲା ଓଡ଼ିଶା ଲୋକସେବା ଆୟୋଗ। ବାତ୍ୟା ଦାନା ପାଇଁ ଓଏଏସ୍ ପ୍ରିଲିମ୍ ପରୀକ୍ଷା ସ୍ଥଗିତ ରହିଛି। ଦେଖିବା ଏ ସମ୍ବନ୍ଧିତ ରିପୋର୍ଟ।
ବାତ୍ୟା ପାଇଁ ବଡ଼ ନିଷ୍ପତ୍ତି ନେଲା ଓଡ଼ିଶା ଲୋକସେବା ଆୟୋଗ। ବାତ୍ୟା ଦାନା ପାଇଁ ଓଏଏସ୍ ପ୍ରିଲିମ୍ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି। ଆସନ୍ତା 27 ତାରିଖରେ ଓଏଏସ୍ ପ୍ରିଲିମ୍ ପରୀକ୍ଷା ହେବାର ଥିଲା, କିନ୍ତୁ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ 7 ଦିନ ପରେ ନୂଆ ତାରିଖ ଧାର୍ଯ୍ୟ ହେବ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ବାତ୍ୟା ଦାନାକୁ ନେଇ ଆସିଲା ବଡ଼ ଖବର। ସ୍ଥଳଭାଗ ଛୁଇଁଲା ବାତ୍ୟାର ବାହ୍ୟ ବଳୟ। ଭଦ୍ରକ, କେନ୍ଦ୍ରାପଡ଼ା କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିଛି। ପାରଦୀପ ରାଡାର ତଥ୍ୟରୁ ପାଣିପାଗ ବିଜ୍ଞାନୀ ଏହି ସୂଚନା ଦେଇଛନ୍ତି। ଏହା ପ୍ରଭାବରେ ଧାମରା, ପାରାଦୀପରେ ବର୍ଷା ଆରମ୍ଭ ହେଲାଣି। ସେହିପରି କେନ୍ଦ୍ରାପଡ଼ା ରାଜନଗରରେ ବି ବର୍ଷା ଆରମ୍ଭ ହୋଇସାରିଛି। Bureau report, NTV.
ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଗାଇଡଲାଇନର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2,67,000 ଖାରଜ ଆବେଦନର ହେବ ପୁନର୍ବିଚାର।
ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଗାଇଡଲାଇନ୍ସର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସୁଭଦ୍ରା ଗାଇଡଲାଇନ୍ସରେ ହୋଇଛି ସଂଶୋଧନ। 2,67,000 ଖାରଜ ଆବେଦନର ହେବ ପୁନଃ ବିଚାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟର ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ଉଦ୍ଦେଶ୍ୟରେ ସୁଭଦ୍ରାର ଗାଇଡଲାଇନ୍ସରେ ସଂଶୋଧନ ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଯୋଗ୍ୟ ହିତାଧିକାରୀ ଚୟନ ନିମନ୍ତେ ରାସନ କାର୍ଡ ଡାଟାବେସ୍ରେ ନିଶ୍ଚିତ ନାମ ଥିବାର ମାନଦଣ୍ଡକୁ ହଟାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଖାରଜ ହୋଇଥିବା 2,67,000 ଆବେଦନର ପୁନଃ ବିଚାର କରିବା ସରକାରଙ୍କ ପକ୍ଷେ ସମ୍ଭବପର ହୋଇପାରିବ। ଏହାପରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମୋଟ 1 କୋଟି 2 ଲକ୍ଷ ହିତାଧିକାରୀଙ୍କୁ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯାଇ ସାରିଛି। ବିଭିନ୍ନ କାରଣରୁ 2,67,000 ଆବେଦନ ଖାରଜ ହୋଇଯାଇଥିଲା। ଏହି ଖାରଜ ହୋଇଥିବା ଆବେଦନର ପରୀକ୍ଷା ନିରୀକ୍ଷା କରାଯିବ। ସେଥିପାଇଁ ସୁଭଦ୍ରା ଯୋଜନାର ଗାଇଡଲାଇନରେ ସଂଶୋଧନ ଅଣାଯାଇଛି ବୋଲି ଶ୍ରୀ ପୂଜାରୀ କହିଛନ୍ତି। Bureau report, NTV.
କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ବୁଧବାର ଦିନ କେରଳର ୱାୟନାଡରେ ହେବାକୁ ଥିବା ଲୋକସଭା ଉପନିର୍ବାଚନ ପାଇଁ ତାଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ କରି ନିଜର ନିର୍ବାଚନୀ ଡେବ୍ୟୁ କରିଛନ୍ତି।
କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ବୁଧବାର ଦିନ କେରଳର ୱାୟନାଡରେ ହେବାକୁ ଥିବା ଲୋକସଭା ଉପନିର୍ବାଚନ ପାଇଁ ତାଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ କରି ନିଜର ନିର୍ବାଚନୀ ଡେବ୍ୟୁ କରିଛନ୍ତି। ସେଠାରେ ଲୋକସଭା ନିର୍ବାଚନରେ ଜିତିଥିବା ରାହୁଲ ଗାନ୍ଧୀ ସେହି ଆସନକୁ ଛାଡ଼ିବାକୁ ନିଷ୍ପତ୍ତି ନେବା ପରେ ୱାୟନାଡର ଲୋକସଭା ଆସନ ପାଇଁ ଉପନିର୍ବାଚନ ଜରୁରୀ ହୋଇପଡ଼ିଥିଲା। ପ୍ରିୟଙ୍କା ଗାନ୍ଧୀ ତାଙ୍କ ଭାଇ ରାହୁଲ ଗାନ୍ଧୀଙ୍କ ସହ ଆଜି ୱାୟନାଡ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବା ପୂର୍ବରୁ ଏକ ରୋଡ ଶୋ କରିବେ। ପ୍ରିୟଙ୍କାଙ୍କ ପ୍ରାର୍ଥୀ ସହ ସମ୍ପର୍କରେ ରାହୁଲ ଗାନ୍ଧୀ କହିଛନ୍ତି, ୱାୟନାଡର ଲୋକମାନେ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଏବଂ ମୁଁ ମୋ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ଅପେକ୍ଷା ସେମାନଙ୍କ ପାଇଁ ଏକ ଭଲ ପ୍ରତିନିଧି କଳ୍ପନା କରିପାରିବି ନାହିଁ। ମୁଁ ନିଶ୍ଚିତ ଯେ ସେ ଜଣେ ଉତ୍ସାହୀ ଚମ୍ପିୟନ ହେବେ। ୱାୟନାଡର ଆବଶ୍ୟକତାକୁ ନେଇ ସଂସଦରେ ଏକ ଶକ୍ତିଶାଳୀ ସ୍ୱର ପାଲଟିବେ ସେ। ୱାୟନାଡ ଉପନିର୍ବାଚନ ପାଇଁ ଭୋଟ ନଭେମ୍ବର 13 ତାରିଖରେ ହେବା ସହ ନଭେମ୍ବର 23 ତାରିଖରେ ଭୋଟ ଗଣନା କରାଯିବ। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।